ଦେଖନ୍ତୁ, ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି, ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ କରିବାର। ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହବ ଏବଂ ରାଜ୍ୟ ସ୍ତରର ବି ହବ।
ମାନଦଣ୍ଡ କଣ ରହିବ?
ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ।
ମ୍ୟାଡାମ, କୁହାଯିବ କି ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହାକୁ ପରିଚାଳନା କରାଯାଉଥିଲା?
କହିବା ଦରକାର ନାହିଁ। ତାଙ୍କ ଭୋଟ ପାଇଁ ସେ ତିଆରି କରିଥିଲେ। ସେଇଥିପାଇଁ ରାଜ୍ୟରେ ଏସ୍ଏଚଜିର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନ ବଡିକୁ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବା କାରଣରୁ ଅଡିଟ୍ ବି ନାହିଁ। ଯୋଉଠି ରେଜିଷ୍ଟ୍ରେସନ ନାହିଁ, ଅଡିଟ୍ ନାହିଁ, ସେଇଠି କ'ଣ ପାଇଁ ତିଆରି କରିଥିଲେ ସହଜରେ ବୁଝି ହେଉଛି।
ଏହାର ଅଡିଟ୍ ହବ କି ତାହେଲେ?
କିନ୍ତୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଗୋଟେ ଫୋଲ୍ଡରେ ଆଣିବୁ, ଯୋଉଥିରେ ମହିଳାର ବିକାଶ ହେବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହେବ। ଯାହା ହବ ସେଟା ସମସ୍ତଙ୍କ ପାଇଁ ହବ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ଭାଗିଦାରୀରେ ହବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହବ, ପାତର ଅନ୍ତର ହବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହବ ଏବଂ କୌଣସି ଯେମିତି ଲୋନ୍ ହଉ, ଆମର ରିଭଲଭିଂ ଫଣ୍ଡ ହଉ, ଏଥିରେ କିଛି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ଦିଆଯିବ।